ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଓଡ଼ିଶାର ଟପ୍ 15 ୟୁନିଭର୍ସିଟି ଗୁଡ଼ିକ ବିଷୟରେ ଅବଗତ କରାଇବି। ଶିକ୍ଷା କ୍ଷେତ୍ରରେ ଓଡ଼ିଶାର ନାମ ସମ୍ପୂର୍ଣ୍ଣ ଭାରତରେ ପ୍ରସିଦ୍ଧ, ଯେଉଁଠାରେ ଆଇଆଇଟି, ଏନ୍ଆଇଟି, କିଟ୍ ପରି ବିଶ୍ୱ ପ୍ରସିଦ୍ଧ ସଂସ୍ଥାଗୁଡ଼ିକ ଅଛି। ଏହି ୟୁନିଭର୍ସିଟି ଗୁଡ଼ିକର ସୁବିଧା ବ୍ୟବସ୍ଥା କେମିତି, କେଉଁଠି ଅବସ୍ଥିତ ଓ କେଉଁ କୋର୍ସ ଗୁଡ଼ିକ ମିଳୁଛି, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ନମ୍ବର 15, ବ୍ରହ୍ମପୁର ୟୁନିଭର୍ସିଟି। ଏହା ଓଡ଼ିଶାର ପ୍ରମୁଖ ୟୁନିଭର୍ସିଟି ଗୁଡ଼ିକ ମଧ୍ୟରୁ ଅନ୍ୟତମ। ବ୍ରହ୍ମପୁର ସହରଠାରୁ ଏହି ସ୍ଥାନର ଦୂରତା ପ୍ରାୟ 12 କିଲୋମିଟର ଅଟେ। ବିଶାଳ କ୍ୟାମ୍ପସ୍, ସୁନ୍ଦର ପରିବେଶ ଓ ଆଧୁନିକ ସୁବିଧାରେ ଏହା ଅଗ୍ରଣୀ। ୟୁନିଭର୍ସିଟିର ପ୍ରମୁଖ ଉଦ୍ଦେଶ୍ୟ ହେଲା ଉଚ୍ଚଶିକ୍ଷାର ପ୍ରସାର, ଗବେଷଣା ଓ ନବୀନ ଚିନ୍ତାଧାରାର ପ୍ରୋତ୍ସାହନ। ଏଠାରେ ସମସ୍ତ ପ୍ରକାର ଆଧୁନିକ ସୁବିଧା ଉପଲବ୍ଧ ଅଛି। ଏଠାରେ humanities, science, commerce, business administration, law, education ଏବଂ କମ୍ପ୍ୟୁଟର ସାଇନ୍ସ ପରି ବିଭିନ୍ନ ପ୍ରକାର କୋର୍ସ ପ୍ରଦାନ କରାଯାଇଥାଏ। ବ୍ରହ୍ମପୁର ୟୁନିଭର୍ସିଟି ଏନ୍ଏସି ଦ୍ୱାରା ଏ ଗ୍ରେଡ୍ ପ୍ରାପ୍ତ। ରିସର୍ଚ୍ଚ, ଏକାଡେମିକ୍ ଓ ସ୍ପୋର୍ଟସରେ ଏହାକୁ ଓଡ଼ିଶାର ଟପ୍ ୟୁନିଭର୍ସିଟିଜ୍ ଗୁଡ଼ିକ ମଧ୍ୟରେ ଗଣାଯାଏ। ନମ୍ବର 14, ରେଭେନ୍ସା ୟୁନିଭର୍ସିଟି। ଏହି ୟୁନିଭର୍ସିଟି କଟକ ସହରଠାରେ ଅବସ୍ଥିତ। ରେଭେନ୍ସା ୟୁନିଭର୍ସିଟିରେ 30ରୁ ଅଧିକ ବିଭାଗ ରହିଛି। ଏଠାରେ ଆପଣ arts, science, commerce, management, IT, MBA ଏବଂ ଲ ପରି ଅନେକ କୋର୍ସ ପଢ଼ିପାରିବେ। ଏହି ୟୁନିଭର୍ସିଟିରେ 8000ରୁ ଅଧିକ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଏଠାରେ ଲାଇବ୍ରେରୀ, କମ୍ପ୍ୟୁଟର ଲ୍ୟାବ୍, ହଷ୍ଟେଲ ଓ ସ୍ପୋର୍ଟସ ପରି ସମସ୍ତ ସୁବିଧା ଉପଲବ୍ଧ। ଏହା ଓଡ଼ିଶାର ସବୁଠାରୁ ପୁରୁଣା ଏବଂ ପ୍ରସିଦ୍ଧ ୟୁନିଭର୍ସିଟି ଗୁଡ଼ିକ ମଧ୍ୟରୁ ଅନ୍ୟତମ। Number 13, national law university Odisha. National law university Odisha ହେଉଛି ଏକ ସ୍ୱୟଂଶାସିତ ୟୁନିଭର୍ସିଟି, ଯାହା 2008 ମସିହାରେ ସ୍ଥାପିତ ହୋଇଥିଲା। ଏହା କଟକଠାରେ ଅବସ୍ଥିତ ଓ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଦ୍ୱାରା ସମର୍ଥିତ। ଏହା ନ୍ୟାସନାଲ୍ ଲ ୟୁନିଭର୍ସିଟିଜ୍ ଏନ୍ଏଲ୍ୟୁଏସ୍ ମଧ୍ୟରୁ ଗୋଟିଏ, ଯାହାକି ଭାରତରେ ଲ ଏଜୁକେସନ୍ ପାଇଁ ସର୍ବୋତ୍କୃଷ୍ଟ। ଏଠାରେ ମଧ୍ୟ ଆଧୁନିକ କ୍ଲାସରୁମ୍, ଲାଇବ୍ରେରୀ, ସ୍ପୋର୍ଟସ ଫ୍ୟାସିଲିଟିଜ୍ ସହିତ ସମସ୍ତ ସୁବିଧା ଉପଲବ୍ଧ। ଲାଇବ୍ରେରୀରେ 27,000ରୁ ଅଧିକ ଲ ବୁକ୍ ରହିଛି। ଏହି ୟୁନିଭର୍ସିଟି ଏନ୍ଆଇଆର୍ଏଫ୍ ର୍ୟାଙ୍କିଂରେ ଲ ୟୁନିଭର୍ସିଟିଜ୍ ମଧ୍ୟରେ ଟପ୍ 15ରୁ 20 ମଧ୍ୟରେ ସ୍ଥାନ ପାଇଛି। ନମ୍ବର 12, ସମ୍ବଲପୁର ୟୁନିଭର୍ସିଟି। ଏହି ୟୁନିଭର୍ସିଟି 1967 ମସିହାରେ ସ୍ଥାପିତ ହୋଇଥିଲା। ଏହା ସମ୍ବଲପୁରର ବୁର୍ଲାଠାରେ ଅବସ୍ଥିତ। ସମ୍ବଲପୁର ୟୁନିଭର୍ସିଟିରେ ପୋଷ୍ଟ ଗ୍ରାଜୁଏଟ୍ ଡିପାର୍ଟମେଣ୍ଟସ୍ ରହିଛି। ସେଗୁଡ଼ିକ ହେଲା arts, science, commerce, law, education ଏବଂ ମ୍ୟାନେଜମେଣ୍ଟ। ଏଠାରେ ଛାତ୍ରଛାତ୍ରୀମାନଙ୍କ ପାଇଁ ହଷ୍ଟେଲ, ଲାଇବ୍ରେରୀ, ଡିଜିଟାଲ କ୍ଲାସରୁମ୍ ଓ ହେଲ୍ଥ ସେଣ୍ଟର ରହିଛି। ଏଠାରେ ବିଭିନ୍ନ ଗବେଷଣା ପ୍ରକଳ୍ପ, ସମ୍ମିଳନୀ ଓ ଜର୍ନାଲ ପ୍ରକାଶ ହୋଇଥାଏ। ସମ୍ବଲପୁର ୟୁନିଭର୍ସିଟି ପଶ୍ଚିମ ଓଡ଼ିଶାରେ ଉଚ୍ଚଶିକ୍ଷା ପାଇଁ ଏକ ପ୍ରମୁଖ କେନ୍ଦ୍ର। ଯଦି ଆପଣ ହାୟର ଷ୍ଟଡିଜ୍ କରିବାକୁ ଚାହୁଁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଏକ ଭଲ ସ୍ଥାନ। Number 11, Odisha University of Agriculture and Technology. ଏହି ୟୁନିଭର୍ସିଟି 1962 ମସିହାରେ ଓଡ଼ିଶା ସରକାରଙ୍କ ଉଦ୍ୟମରେ ସ୍ଥାପିତ ହୋଇଥିଲା। ଏହା ଭୁବନେଶ୍ୱରଠାରେ ଅବସ୍ଥିତ ଓ ପ୍ରାୟ 450 ଏକର ଭୂମିରେ ପ୍ରସାରିତ ହୋଇଛି। ସୁନ୍ଦର ପରିବେଶ, ଲାଇବ୍ରେରୀ, ଲାବୋରେଟୋରୀ, ହଷ୍ଟେଲ ସୁବିଧା, ଆଧୁନିକ କ୍ଲାସରୁମ୍ ଏବଂ ଗ୍ରୀନ୍ କ୍ୟାମ୍ପସ୍ ଏହାକୁ ଅନ୍ୟାନ୍ୟ ସଂସ୍ଥାମାନଙ୍କଠାରୁ ଅଲଗା କରିଥାଏ। ଏଠାରେ BSc Agriculture, BSc Forestry, Agriculture Engineering, Fisheries, Horticulture ପରି ଅନେକ କୋର୍ସ ପ୍ରଦାନ କରାଯାଏ। ଏହା କେବଳ ଏକ ୟୁନିଭର୍ସିଟି ନୁହେଁ, ଏହା ଓଡ଼ିଶାର କୃଷି ଓ ପ୍ରଯୁକ୍ତିର ମୂଳ ସ୍ତମ୍ଭ। ଯଦି ଆପଣ କୃଷି, ପଶୁବିଜ୍ଞାନ କିମ୍ବା ହର୍ଟିକଲଚରରେ ନିଜର କ୍ୟାରିୟର କରିବାକୁ ଚାହୁଁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଭଲ ସ୍ଥାନ। Number 10, Bir Surendra Sai University of Technology. ଏହି ୟୁନିଭର୍ସିଟି ସମ୍ବଲପୁରର ବୁର୍ଲାଠାରେ ଅବସ୍ଥିତ। ଏହାକୁ 1956 ମସିହାରେ ୟୁନିଭର୍ସିଟି କଲେଜ ଅଫ୍ ଇଞ୍ଜିନିୟରିଂ ଭାବେ ସ୍ଥାପନ କରାଯାଇଥିଲା। ଏହି ୟୁନିଭର୍ସିଟିରେ ବିଭିନ୍ନ ଇଞ୍ଜିନିୟରିଂ ଏବଂ ପ୍ରଯୁକ୍ତିବିଦ୍ୟାର କୋର୍ସ ରହିଛି। BTech Civil, Mechanical, Electrical, MTech, PhD programmes, MCA ଏବଂ ଏମ୍ଏସ୍ସି ପ୍ରୋଗ୍ରାମ୍ସ ଇତ୍ୟାଦି। ଏଠାରେ library, computer centre, workshop, laboratories, hostel, sports complex and auditorium ଏବଂ ରିସର୍ଚ୍ଚ ଆଣ୍ଡ ଇନୋଭେସନ୍ ସେଣ୍ଟର ରହିଛି। ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ଓଡ଼ିଶାର ଟପ୍ ଇଞ୍ଜିନିୟରିଂ ଇନଷ୍ଟିଚ୍ୟୁଟ୍ସ ମଧ୍ୟରୁ ଗୋଟିଏ। Number 9, Utkal university. ଏହି ୟୁନିଭର୍ସିଟି ଭୁବନେଶ୍ୱରର ବାଣୀବିହାରଠାରେ ଅବସ୍ଥିତ। ଏହା ଓଡ଼ିଶାର ପ୍ରଥମ ଏବଂ ସବୁଠାରୁ ପୁରୁଣା ୟୁନିଭର୍ସିଟି। ଏହାକୁ 27 ନଭେମ୍ବର 1943 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ଉତ୍କଳ ୟୁନିଭର୍ସିଟିରେ 27ଟି ପୋଷ୍ଟ ଗ୍ରାଜୁଏଟ୍ ବିଭାଗ ରହିଛି। ପ୍ରମୁଖ କୋର୍ସଗୁଡ଼ିକ ହେଲା arts, science, commerce, law, management, social science ଓ ଟେକ୍ନୋଲୋଜି। ଏନ୍ଆଇଆର୍ଏଫ୍ ର୍ୟାଙ୍କିଂ 2024 ଅନୁସାରେ ଉତ୍କଳ ୟୁନିଭର୍ସିଟି ଭାରତର ଟପ୍ 100 ୟୁନିଭର୍ସିଟି ଗୁଡ଼ିକ ମଧ୍ୟରେ ଗଣନା ହୁଏ। ଏଠାରେ modern library, laboratory, computer centre, hostel, sports ground, digital classroom ଓ କାଫେଟେରିଆ ରହିଛି। ଉତ୍କଳ ୟୁନିଭର୍ସିଟି ଏନ୍ଏସି ଦ୍ୱାରା ଏ+ ଗ୍ରେଡ୍ ପାଇଛି। Number 8, All India Institute of Medical Science.
ଭୁବନେଶ୍ୱରଠାରେ ଅବସ୍ଥିତ All India Institute of Medical Science Bharat ସରକାରଙ୍କ ଦ୍ୱାରା 2012 ମସିହାରେ ସ୍ଥାପିତ ହୋଇଥିଲା। ଏହା ସ୍ୱାସ୍ଥ୍ୟ ଶିକ୍ଷା, ଗବେଷଣା ଓ ଉତ୍କୃଷ୍ଟ ଚିକିତ୍ସା ପାଇଁ ଖୁବ୍ ପ୍ରସିଦ୍ଧ। ଭୁବନେଶ୍ୱରର ଏମ୍ସ କ୍ୟାମ୍ପସ୍ 100 ଏକରରୁ ଅଧିକ ଜମିରେ ବିସ୍ତାରିତ। ଏଠାରେ ଆଧୁନିକ ହସ୍ପିଟାଲ, କଲେଜ ବିଭାଗ, ଗବେଷଣା କେନ୍ଦ୍ର ଓ ଛାତ୍ରଛାତ୍ରୀମାନଙ୍କ ପାଇଁ ହଷ୍ଟେଲ ସୁବିଧା ଉପଲବ୍ଧ ଅଛି। ଏଠାରେ MBBS, BSc nursing, MSc nursing, MD, MS ଏବଂ MCH ପରି ବିଭିନ୍ନ କୋର୍ସ ପ୍ରଦାନ କରାଯାଏ। ଭୁବନେଶ୍ୱର ଏମ୍ସ କେବଳ ଓଡ଼ିଶା ନୁହେଁ, ସମଗ୍ର ପୂର୍ବ ଭାରତରେ ଶ୍ରେଷ୍ଠ ସ୍ୱାସ୍ଥ୍ୟସେବା ଓ ଚିକିତ୍ସା କେନ୍ଦ୍ର ଭାବେ ପରିଚିତ। Number 7, Xavier Institute of Management. ଏହି ୟୁନିଭର୍ସିଟି 1987 ମସିହାରେ ପ୍ରତିଷ୍ଠା ହୋଇଥିଲା। ଏହା ଭୁବନେଶ୍ୱରଠାରେ ଅବସ୍ଥିତ, ଯାହା ଦେଶର ପ୍ରସିଦ୍ଧ ଏକ ଟପ୍ ବିଜନେସ୍ ଇନଷ୍ଟିଚ୍ୟୁଟ୍। ଏଠାରେ MBA in Business Management, MBA in Human Resource Management, doctoral programs ଇତ୍ୟାଦି କୋର୍ସ ଚାଲିଥାଏ। ଏହି ଇନଷ୍ଟିଚ୍ୟୁଟ୍ ଭୁବନେଶ୍ୱର ସହରରେ 20 ଏକର ଜମିରେ ବିସ୍ତୃତ ହୋଇଛି। ଏଠାରେ ଆଧୁନିକ classroom, library, computer lab, hostel ଓ କ୍ୟାଣ୍ଟିନ୍ର ସୁବିଧା ରହିଛି। ଜେଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତରେ ମ୍ୟାନେଜମେଣ୍ଟ ଷ୍ଟଡିଜ୍ ପାଇଁ ସର୍ବଶ୍ରେଷ୍ଠ ମଧ୍ୟରେ ଗଣାଯାଏ। Number 6, Biju Patnaik University of Technology. ଏହି ୟୁନିଭର୍ସିଟି ଓଡ଼ିଶାର ରାଉରକେଲାଠାରେ ଅବସ୍ଥିତ। ଏହା ସାଧାରଣତଃ ବିପିୟୁଟି ଭାବରେ ମଧ୍ୟ ପରିଚିତ। ଏଠାରେ ବିଭିନ୍ନ ପ୍ରକାରର engineering, management, architecture, pharmacy, computer application ଓ ସାଇନ୍ସ ଭଳି ବିଭିନ୍ନ କୋର୍ସ ପ୍ରଦାନ କରାଯାଏ। ବିପିୟୁଟି ସହିତ 137ରୁ ଅଧିକ କଲେଜ ଅଫିଲିଏଟ୍ ଅଛି, ଯେଉଁଥିରେ ପ୍ରାୟ 1.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ବିପିୟୁଟି କେବଳ ଶିକ୍ଷାରେ ନୁହେଁ, ବରଂ ଗବେଷଣା, ପ୍ରଜ୍ଞାନ୍ତର ଓ ନୂତନ ପ୍ରକଳ୍ପ ଉନ୍ନୟନରେ ମଧ୍ୟ ନିଜର ସ୍ଥାନ ତିଆରି କରିଛି। ବିପିୟୁଟି ଓଡ଼ିଶାର ଟେକ୍ନିକାଲ ଏବଂ ପ୍ରଫେସନାଲ ଶିକ୍ଷାକୁ ଏକ ସମନ୍ୱୟତା ପ୍ରଦାନ କରୁଛି। Number 5, Centurion University of Technology and Management. ଏହି ୟୁନିଭର୍ସିଟିର ମୁଖ୍ୟ କ୍ୟାମ୍ପସ୍ ଓଡ଼ିଶାର ପାରଳାଖେମୁଣ୍ଡିଠାରେ ଅବସ୍ଥିତ। ଏହା ସହିତ ଭୁବନେଶ୍ୱର, ରାୟଗଡ଼ା, ବଲାଙ୍ଗୀର ଓ ବାଲେଶ୍ୱରରେ ମଧ୍ୟ କ୍ୟାମ୍ପସ୍ ରହିଛି। ପ୍ରତ୍ୟେକ କ୍ୟାମ୍ପସରେ world class infrastructure, laboratories, workshop ଓ ମଡର୍ଣ୍ଣ କ୍ଲାସରୁମ୍ ଉପଲବ୍ଧ। ଏହି university engineering, agriculture, management, paramedical, pharmacy, media and communication, IIT, polytechnic ପରି ବିଭିନ୍ନ କୋର୍ସ ପ୍ରଦାନ କରୁଛି। ଏଠାରେ 10,000ରୁ ଅଧିକ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ନମ୍ବର 4, ଶିକ୍ଷା ଓ ଅନୁସନ୍ଧାନ ୟୁନିଭର୍ସିଟି। ଏହା ଓଡ଼ିଶାର ଭୁବନେଶ୍ୱରଠାରେ ଅବସ୍ଥିତ। ଏହି ୟୁନିଭର୍ସିଟି 2007 ମସିହାରେ ସ୍ଥାପିତ ହୋଇଥିଲା। ଶିକ୍ଷା ଓ ଅନୁସନ୍ଧାନ ୟୁନିଭର୍ସିଟି ଏନ୍ଏସି ଦ୍ୱାରା ଏ+ ଗ୍ରେଡ୍ ସହିତ ସ୍ୱୀକୃତି ପାଇଛି। ଏଠାରେ ବିଭିନ୍ନ ପ୍ରକାର ପାଠ୍ୟକ୍ରମ ପଢ଼ାଯାଏ, ଯେପରିକି ମେଡ଼ିକାଲ, ଇଞ୍ଜିନିୟରିଂ ଏବଂ technology, dental science, pharmacy, law, nursing ଓ ଅନ୍ୟାନ୍ୟ। ଏହି ୟୁନିଭର୍ସିଟିରେ 40,000ରୁ ଅଧିକ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଏହା ଓଡ଼ିଶାର ଶ୍ରେଷ୍ଠ ଶିକ୍ଷାନୁଷ୍ଠାନ ଗୁଡ଼ିକ ମଧ୍ୟରୁ ଗୋଟିଏ, ଯାହା ଶିକ୍ଷା, ଗବେଷଣା ଓ ସ୍ୱାସ୍ଥ୍ୟ ସେବାରେ ଅଗ୍ରଗାମୀ। Number 3, Indian Institute of Technology, IIT Bhubaneswar 2008 ମସିହାରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ସ୍ଥାପିତ ହୋଇଥିଲା। ଏହା ଖୋର୍ଦ୍ଧା ଜିଲ୍ଲାର ଜଟଣୀ ଅରଗୁଳ ଅଞ୍ଚଳରେ ଅବସ୍ଥିତ। ଏଠାରେ BTech, MTech, MSc, PhD programs course ପ୍ରଦାନ କରାଯାଏ। କ୍ୟାମ୍ପସ୍ ଲାଇଫ୍ ଆଇଆଇଟି ଭୁବନେଶ୍ୱରର ଏକ ବିଶେଷ ପରିଚୟ। ଏଠାରେ modern classroom, central library, digital labs, research centre, hostels, health centre ଓ ସ୍ପୋର୍ଟସ୍ କମ୍ପ୍ଲେକ୍ସ ଅଛି। ଆଇଆଇଟି ଭୁବନେଶ୍ୱର ରିସର୍ଚ୍ଚ ଓ ଇନୋଭେସନରେ ମଧ୍ୟ ଖୁବ୍ ଆକ୍ଟିଭ୍ ରହିଛି। ଏହା ଓଡ଼ିଶା ପାଇଁ ଗର୍ବର ପ୍ରତୀକ, ଯେଉଁଠାରୁ ଓଡ଼ିଶାର ଛାତ୍ରଛାତ୍ରୀମାନେ ୱାର୍ଲଡ କ୍ଲାସ୍ ହାୟର ଏଜୁକେସନ୍ ପାଇପାରୁଛନ୍ତି। Number 2, National Institute of Technology. ଏହା ଓଡ଼ିଶାର ରାଉରକେଲା ସହରଠାରେ ଅବସ୍ଥିତ। କ୍ୟାମ୍ପସ୍ ମଧ୍ୟରେ ଏକାଡେମିକ୍ ବିଲ୍ଡିଂ, ସେଣ୍ଟ୍ରାଲ ଲାଇବ୍ରେରୀ, 20ରୁ ଅଧିକ ହଷ୍ଟେଲ, ସ୍ପୋର୍ଟସ୍ କମ୍ପ୍ଲେକ୍ସ, ହସ୍ପିଟାଲ ଓ ସପିଂ ଏରିଆ ପର୍ଯ୍ୟନ୍ତ ସମସ୍ତ ସୁବିଧା ରହିଛି। ଏହି ଇନଷ୍ଟିଚ୍ୟୁଟ୍ରେ 20ରୁ ଅଧିକ ଡିପାର୍ଟମେଣ୍ଟସ୍ ଅଛି, ଯେପରିକି ଇଞ୍ଜିନିୟରିଂ, ସାଇନ୍ସ, ମ୍ୟାନେଜମେଣ୍ଟ, ହ୍ୟୁମାନିଟିଜ୍ ଓ ମେଡ଼ିକାଲ ସାଇନ୍ସ। ଏନ୍ଆଇଟି ରାଉରକେଲା ଏନ୍ଆଇଆର୍ଏଫ୍ 2023ରେ ଇଞ୍ଜିନିୟରିଂ କ୍ୟାଟେଗୋରୀ ମଧ୍ୟରେ 16ତମ ର୍ୟାଙ୍କ ହାସଲ କରିଥିଲା। ଇଣ୍ଟରନ୍ୟାସନାଲ କୋଲାବରେସନ୍ ମଧ୍ୟ ଏନ୍ଆଇଟିର ଖୁବ୍ ଷ୍ଟ୍ରଙ୍ଗ। ୟୁଏସ୍, ୟୁକେ, ଜର୍ମାନୀ, ଜାପାନ ପରି ଦେଶ ସହ ରିସର୍ଚ୍ଚ ପାର୍ଟନରସିପ୍ ଓ ଷ୍ଟୁଡେଣ୍ଟ ଏକ୍ସଚେଞ୍ଜ ପ୍ରୋଗ୍ରାମ୍ସ ରହିଛି। ସାରା ଓଡ଼ିଶା ପାଇଁ ଏନ୍ଆଇଟି ରାଉରକେଲା ହେଉଛି ଗର୍ବର ପ୍ରତୀକ, ଯାହାକି ୱାର୍ଲଡ କ୍ଲାସ୍ ହାୟର ଏଜୁକେସନ୍ ଓ research institute. Number 1, KIIT university. ଏହା 1992 ମସିହାରେ ସ୍ଥାପିତ ହୋଇଥିଲା। 1997 ମସିହାରୁ ଇଞ୍ଜିନିୟରିଂ କଲେଜ ଭାବରେ ଆରମ୍ଭ କରି ଆଜି କିଟ୍ ଇଣ୍ଡିଆର ଟପ୍ ପ୍ରାଇଭେଟ୍ ୟୁନିଭର୍ସିଟିଜ୍ ମଧ୍ୟରେ ଗଣନୀୟ। ଏଠାରେ engineering, medical, dental, law, management, nursing, biotechnology ପରି ଅନେକ ବିଭାଗ ରହିଛି। ଏହି ୟୁନିଭର୍ସିଟିରେ 30,000ରୁ ଅଧିକ ଷ୍ଟୁଡେଣ୍ଟ, 1800ରୁ ଅଧିକ ଫ୍ୟାକଲ୍ଟି ଓ 3000 ଷ୍ଟାଫ୍ ରହିଛନ୍ତି। ନ୍ୟାସନାଲ୍ ଲେଭେଲ୍ ଠାରୁ ଆରମ୍ଭ କରି ଇଣ୍ଟରନ୍ୟାସନାଲ୍ ଲେଭେଲ୍ ପର୍ଯ୍ୟନ୍ତ ଅନେକ ଛାତ୍ରଛାତ୍ରୀମାନେ ଏଠାରେ ଶିକ୍ଷା ନେଉଛନ୍ତି।
କିଟ୍ କ୍ୟୁଏସ୍ ଏସିଆ ରାଙ୍କିଙ୍ଗ ଓ ଏନ୍ଆଇଆର୍ଏଫ୍ ରାଙ୍କିଙ୍ଗରେ ଓଡ଼ିଶାରେ ଟପ୍ ପ୍ରାଇଭେଟ୍ ୟୁନିଭର୍ସିଟି ଭାବରେ ସ୍ଥାନ ପାଇଛି। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣ ଓଡ଼ିଶାର ଟପ୍ 15 ୟୁନିଭର୍ସିଟି ବିଷୟରେ କିଛି ନା କିଛି ତଥ୍ୟ ଜାଣିପାରିଥିବେ। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।